ମୋ ଆକାଉଣ୍ଟରୁ ସବୁତିକ ପଇସା ଉଠେଇକି କୋଉ ଟ୍ରେଣ୍ଡିଂ ଗେମ୍ରେ ହାରିଯାଇଥିଲେ। ସେ 10,000, 9,000, 10,000, 10,000 ଏମିତି କରି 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 ମୁଁ 3,70,000 କାଢି ଦେଇଛି। କହୁଛି ମୁଁ ଟ୍ରେଣ୍ଡିଂରେ ପଇସା ହାରିଗଲି ସବୁ, ମୁଁ ତୋତେ ଡିସେମ୍ବରରେ ପଇସା ଦେଇଦେବି। ମୁଁ କହିଲି ହଉ ଠିକ ଅଛି, ଦବୁ ସେଟା ଅଲଗା କଥା, ବଟ୍ କଣ ପାଇଁ ନେଲୁ ମତେ ନ କହିକି? ମତେ ନ କହିକି 7 ମାସ ଆଜିକି ହେଇଗଲାଣି, ସେ ମୋ ପଇସା ଖାଇକି ବୁଡେଇକି ସବୁ କିଛି ସାରିଛି, ମତେ ଏବେ ପର୍ଯ୍ୟନ୍ତ କହିଲାନି। ବହୁତ ଭଲ କହିଲି ବା, ତା ଭଳିଆ ପିଲା ଏଇ ଦୁନିଆରେ ମୁଁ କୋଉଠି ଦେଖିନି। ସିଏ ଯୋଉଟା ଏମିତି କରିଛି, ମତେ ଲାଗୁଛି ସିଏ ଏଇଥିପାଇଁ କରିଥିବ କି ମୁଁ ପଇସା ସୁଝି ପାରିବିନି,
ଲୋକ ଲଜ୍ଜା ହେଇଯିବ।
ଲୋକ ଲଜ୍ଜା ହେଇଯିବ, ଏଇଥିପାଇଁ ବି ଯାଇପାରେ। ତାକୁ ମୁଁ କାଲି ରାତିରେ ବି କାନ୍ଦି କାନ୍ଦି ତା ଗୋଡ ଧରିକି ଆସିଛି କି ମୋ ପଇସା ଦେଇଦେ, ମୁଁ ତାପରେ ମୋ ମୁହଁ ବି ତତେ ଦେଖେଇବି।
ସରକନ୍ତରା ରେଳ ଲାଇନରେ ନିରଞ୍ଜନ ସାହୁଙ୍କ ମୃତଦେହ ମିଳିବା ପରେ ଅନେକ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସୁଛି। ନିରଞ୍ଜନଙ୍କ ପରିବାର ଲୋକଙ୍କର କହିବା କଥା, ତାଙ୍କ ବାନ୍ଧବୀ ଏବଂ ତାଙ୍କ ପରିବାର ଲୋକ ତାକୁ ଟର୍ଚର କରିଥିଲେ ରାତିରେ ଆସିକି ଏବଂ ତାଙ୍କୁ ହତ୍ୟା କରିଛନ୍ତି। ତେବେ ଏହାରି ଭିତରେ ନିରଞ୍ଜନଙ୍କ ବାନ୍ଧବୀ ସାମ୍ନାକୁ ଆସିଛନ୍ତି, ତାଙ୍କଠାରୁ ବୁଝିବା ପ୍ରକୃତରେ ଗତକାଲି କଣ ଏମିତି ଘଟଣା ଘଟିଲା, ଆଜି ସକାଳୁ ନିରଞ୍ଜନଙ୍କ ମୃତଦେହ ରେଳ ଧାରଣାରୁ ପାଇଲା। ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗତକାଲି ଆପଣ ଯାଇଥିଲେ ନିରଞ୍ଜନଙ୍କ ଘରକୁ, ପ୍ରକୃତରେ ଘଟଣା କଣ ଆଉ ନିରଞ୍ଜନଙ୍କର ଆପଣଙ୍କ ସମ୍ପର୍କ?
ଆଜ୍ଞା, ସମ୍ପର୍କ ତ ବହୁତ କିଛି ଥିଲା, ଆଗକୁ ବି ଥିଲା, ବାହା ବି ହେଇଥାନ୍ତି ବୋଧେ ଆଗକୁ, ବଟ୍ ମୋର ବହୁତ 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 କ୍ଷତି କଲେ କହିବାକୁ ଗଲେ। ସେ ମତେ ବି ବହୁତ କିଛି ଦେଇଛି, ଏହା ନାହିଁ ମତେ କିଛି ଦେଇନି, ମତେ ବହୁତ କିଛି ଦେଇଛି ସେ। ମୁଁ ଯେବେ ରାତି 1ଟାରେ ବି ମୁଁ କହିବି ଏଇଟା ନେଇକି ଆସ, ମୋ ପାଇଁ ଏଇଟା ନେଇକି ଆସିବ, ସେ ମତେ ବହୁତ ଭଲ ପାଏ, ବହୁତ। ଜୀବନ ଥିଲା ପର୍ଯ୍ୟନ୍ତ ସେ କହୁଥିଲେ ମୁଁ ତୋ ଜୀବନ ଯିବ ପଛେ ତାପରେ ମୁଁ ମରିବି। ସେ କଣ ପାଇଁ ମଲା, ସେଇ ପଇସା କାରଣରୁ କରିଥିବ କି ମୁଁ ଦେଇପାରିବିନି। ତା ବାବା ମାଙ୍କୁ ବି କଲ୍ କରିଥିଲି, ବଟ୍ ସେମାନେ କିଛି ଏତେ ଜାଣନ୍ତିନି ବୋଲି ତାଙ୍କର କିଏ ଗୋଟେ କାକା ହେବେ, ସେ ମତେ କାଲି କଲ୍ କରି କହିଥିଲେ, କହିଲେ ଆଉ ଝିଅ ତୁ ସେଇଠି କିଛି କହନା ତାଙ୍କ ମାନଙ୍କୁ, ଆଉ ମୁଁ ସେଇ ଟାଇମରେ ପଳେଇ ଆସିଥିଲି କି ଯାହା ହବ ଆମେ ବୁଝିଦବୁ, ଆମେ ତୋତେ ପଇସା ବି ଦେଇଦବୁ।
ଯେ ଆପଣ ତ ଉଭୟ ଉଭୟକୁ ଭଲ ପାଉଥିଲେ, ଆପଣ କହିବା କଥା କଣ ଏମିତି କାରଣ ହେଲା ତାଙ୍କର ଏମିତି ମୃତଦେହ ରେଳ ଧାରଣାରୁ ବାହାରିଲା?
ଆକ୍ଚୁଆଲି ଏମିତି ହେଲା କି ସେ ମୋ ଆକାଉଣ୍ଟରୁ ସବୁତିକ ପଇସା ଉଠେଇକି କୋଉ ଟ୍ରେଣ୍ଡିଂ ଗେମ୍ରେ ହାରି ଯାଇଥିଲେ।
କେବେଠାରୁ?
ମାର୍ଚ୍ଚ ମାସରୁ, ଟ୍ରାଞ୍ଜାକ୍ସନ ମାର୍ଚ୍ଚ ମାସରୁ ଅଛି କି ମାର୍ଚ୍ଚ ମାସରୁ ସେ 10,000, 9,000, 10,000, 10,000 ଏମିତି କରି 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 ମୁଁ 3,70,000 କାଢି ଦେଇଛି।
ଆପଣ କେମିତି ଜାଣିଲେ?
କାଲି ଯାଇଥିଲି ଗୋଟେ 2ଟା ବେଳେ ଏଟିଏମ୍ ରୁ, ମୁଁ ଏଟିଏମ୍ ତ ମୋ ପାଖରେ ନାହିଁ, ମୁଁ ଏମିତି ପଇସା ଉଠେଇବା ପାଇଁ ଯାଇଥିଲି, ଯୋଉ ଗୋଟେ ଚିଟ୍ରେ ଲେଖିକି ପଇସା ଉଠାନ୍ତି, ସେଇଟା ପଇସା ଉଠେଇବା ପାଇଁ ଯାଇଥିଲି। 50,000 ମତେ କିଛି ଦରକାର ଥିଲା, ଆମର କିଛି କାମ ଦରକାର ଥିଲା, ସେଥିପାଇଁ ମୁଁ ପଇସା ଉଠେଇବା ପାଇଁ ଯାଇଥିଲି। ତ ସେଇଠି ଗଲେ କି ତମର ଆକାଉଣ୍ଟରେ ପଇସା ନାହିଁ। ମୁଁ କହିଲି ପଇସା କେମିତି ନାହିଁ, 3 ଲକ୍ଷ ଟଙ୍କା କଥା, ତମ ପଇସା ନାହିଁ। ମୁଁ ତାଙ୍କୁ ବି ସେଇଠି ଯୁକ୍ତିତର କଲି। ସେ କହିଲେ କି ତମର ଏଟିଏମ୍ ରୁ କିଏ ପଇସା କାଢିକି ସବୁତିକ ଇଏ କରିଦେଇଛି, ତମ ଫ୍ୟାମିଲି ଲୋକ ହେଇପାରନ୍ତି। ମୁଁ କହିଲି ମୋ ଫ୍ୟାମିଲି ଲୋକ, ଆଜ୍ଞା ମୁଁ ଜାଣିବାକୁ ଚେଷ୍ଟା କଲି, ଯେହେତୁ ତା ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ କଲ୍ କଲି, ସମସ୍ତେ କହିଲେ କି ସୁଜି ଆମ ପାଖରେ ନାହିଁ, ନିରଞ୍ଜନ ସାହୁ ଆମ ପାଖରେ ନାହିଁ।
ଆପଣ ଜାଣିବାକୁ ଚେଷ୍ଟା କଲେ
ମୁଁ କହିଲି ହଉ ଠିକ ଅଛି, ଯଦି ଆସିବ ମତେ ଗୋଟେ କଲ୍ କରିବେ। ଜଣେ ଲାଷ୍ଟ ସୁରଜ ବେହେରା ଗୋଟେ ଲୋକଟେ ଅଛି, ତାଙ୍କୁ କଲ୍ କରିଥିଲି। ମୁଁ କହିଲି ସେ ଆସିବେ ଯେତେବେଳେ ମତେ କଲ୍ କରିବେ। ସେ ଆସିକି ତାଙ୍କ ପାଖରେ ବି ବସିଛି, ଲୁଡୁ ଖେଳୁଛି ବସିକି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଜାଗାରେ, ସେ ଯୋଉଠି ବସିଛି ସେଠି ବସିଥିଲା, ବସିଲେ ଲୁଡୁ ଖେଳୁଥିଲା। ମୁଁ ତାକୁ ପଚାରିଲି ଏଇଠି କଣ କରୁଛ ଭାଇ, ତମେ କଣ ପାଇଁ ତାକୁ କହିଲନି ମୁଁ କଲ୍ କରିଥିଲି ବୋଲି? କହିଲେ ମୋର ମନେ ନାହିଁ। ସିଏ ପକ୍କା ଗଞ୍ଜେଡି ନିଶା ଖାଉଛି। ତାପରେ ସେ ଉଠିକି ମୁଁ କହିଲି ଚାଲେ ଘରେ ଟିକେ କଥାବାର୍ତ୍ତା ଅଛି। ସେ ଲୋକ ଗୁଡା ଥିଲେ, ମୁଁ ତାକୁ ବେଇଜ୍ଜତି କରିବାକୁ ଚାହୁଁନଥିଲି। ମୁଁ କହିଲି ଚାଲ ଟିକେ ଘରେ, ତୋ ସହିତ କଥାବାର୍ତ୍ତା ଅଛି। ମୁଁ ଘରେ ଗଲି, ତାକୁ ପଚାରିଲି ବସିକି।
ତାଙ୍କ ଘରକୁ ଗଲେ,
ଆଜ୍ଞା, ମୁଁ ତାଙ୍କ ଘରକୁ ଯାଏ ସେମିତିରେ, ବାହାଘର ହଉ ମୁଁ ତାଙ୍କ ଘରକୁ ଯିବିନି।
ସମସ୍ତେ ଜାଣିଥିଲେ।
ହଁ, ସମସ୍ତେ ଜାଣିଥିଲେ ତାଙ୍କ ଘରେ, ପଚାରିଲେ ତାଙ୍କ ବାପା ମା ସମସ୍ତେ ଜାଣିଥିଲେ। ମୁଁ ଆମ ଘରେ ସମସ୍ତଙ୍କୁ ଜଣେଇ ଦେଇଥିଲି, ମୋ ଫ୍ୟାମିଲି ସମସ୍ତେ ଜାଣିଥିଲେ। ସିଏ ଏମିତି ଯେହେତୁ ଗଲା, ମୁଁ ତାକୁ ପଚାରିଲି ଡାଇରେକ୍ଟ, ସେ କିଛି ମୁହଁରୁ ହିଁ କାଢୁନି, କହୁଛି ମୁଁ ଟ୍ରେଣ୍ଡିଂରେ ପଇସା ହାରିଗଲି ସବୁ, ମୁଁ ତୋତେ ଡିସେମ୍ବରରେ ପଇସା ଦେଇଦେବି। ମୁଁ କହିଲି ହଉ ଠିକ ଅଛି, ଦବୁ ସେଟା ଅଲଗା କଥା, ବଟ୍ କଣ ପାଇଁ ନେଲୁ ମତେ ନ କହିକି? ମତେ ନ କହିକି 7 ମାସ ଆଜିକି ହେଇଗଲାଣି, ସେ ମୋ ପଇସା ଖାଇକି ବୁଡେଇକି ସବୁ କିଛି ସାରିଛି, ମତେ ଏବେ ପର୍ଯ୍ୟନ୍ତ କହିଲାନି।
କେତେ ଟଙ୍କା ପାଖାପାଖି ମ୍ୟାଡାମ ସିଏ ଆପଣଙ୍କ ଆକାଉଣ୍ଟରୁ ଉଠେଇଛନ୍ତି?
3,70,000।
ଆପଣ କଣ ଏଟିଏମ୍ ଟା ତାଙ୍କୁ ଦେଇଥିଲେ?
ନା, ତାର ମୋର ଆପ୍ଲାଏ କରିବାକୁ ଯାଇଥିଲୁ SBI, ମୋ ଏଟିଏମ୍ ଟା ଆସିବା ପାଇଁ ତା ନମ୍ବରଟା ଦିଆହେଇଥିଲା କି ଆସିଲେ ତାକୁ କଲ୍ ଆସିବ। କାହିଁକିନା ମୁଁ ତ ଗୋଆରେ ଥିଲି ନା, ମତେ କଲ୍, ମୁଁ ନିଜେ ରାତି କାମ କରେ, ମୁଁ କଲ୍ ଫଲ୍ ଉଠେଇ ପାରେନି, ସେଥିପାଇଁ ମୁଁ ଭରସା କରିକି ତାରି ନମ୍ବର ଦେଇଥିଲି। ମୁଁ ଚାରିଆଡେ ତା ନମ୍ବର ଦିଏ, କିଛି ପ୍ରୋବ୍ଲେମ ହବ ଯଦି ମତେ ମୋ ଫିଅନ୍ସେ ସିଏ ତାଙ୍କୁ କଲ୍ କରିବେ। ତ ଏଟିଏମ୍ ବାଲା ତାକୁ କଲ୍ କରିଛି, ତା ସାଙ୍ଗ ବି ନିଜେ କହିଲା, ମୁଁ ରେକର୍ଡିଂ ବି ରଖିଛି, ଚାହିଁବେ ଯଦି ଶୁଣେଇଦେବି।
ସେ ନିଜେ କହିଲା କି ନିରଞ୍ଜନ ସାହୁ ଆଉ ମୁଁ ନିଜେ ଯାଇକି ତ ଏଟିଏମ ଧରିକି ଆସିଛି। ଯେତେବେଳେ ଜାଣିଲି ଏଟିଏମ ଧରିକି ସେମାନେ ଯାଇଛନ୍ତି ବୋଲି, ମୋ ଏଟିଏମ କାହିଁ ତାହେଲେ?
ମ୍ୟାଡ଼ାମ, ମେସେଜ ତ ଆସୁଥିବ ଟଙ୍କା ଯେତେବେଳେ ଏଟିଏମ ରୁ ଉଠୁଛି।
ସେଇ ତ ମୋ ମାମା ମୋବାଇଲ ବିଷୟରେ କିଛି ବି ଜାଣିନାହାନ୍ତି। ମୋ ମୋବାଇଲରୁ ସବୁ ଦିଗ ମେସେଜ ଡିଲିଟ୍ କରିଛି। ଏଇ ମୋବାଇଲ ତାରି ପାଖରେ ରୁହେ, କାହିଁକିନା ତା ମୋବାଇଲ ନାହିଁ, ତା ମୋବାଇଲ ଖରାପ, ତା ମୋବାଇଲ କେବେଠୁ ଖରାପ ହେଲାଣି। ଯେହେତୁ ମୋ ମୋବାଇଲ, ମୋ ବୋଉ ମୋବାଇଲ ସିଏ ୟୁଜ କରେ, ମୋ ମୋବାଇଲରେ ଗୋଟେ ମେସେଜ ନାହିଁ। ମୋ ମାମା, ମୋ ଆକାଉଣ୍ଟରେ ମୋ ମାମାଙ୍କ ନମ୍ବର ଦିଆଯାଇଥିଲା। ଯେହେତୁ ମୋ ମାମାଙ୍କ ଫୋନକୁ ମେସେଜ ଆସିବ, ମୁଁ କାଲି ସବୁ ଚେକ୍ କଲି, କାଲି କିଛି ବି ମେସେଜ ସେଥିରେ ନାହିଁ। ସୁଜି ବି ସବୁବେଳେ ମୋ ମାଙ୍କ ମୋବାଇଲ ନେଇକି ଯୁଆଡେ ଯିବ ଦୂର ଜାଗା, ମୋ ମାମାଙ୍କ ମୋବାଇଲ ନେଇକି ସେ ଯିବ, କାହିଁକି ନା ତା ଫୋନ ନଥିଲା, ଖରାପ ହେଇଯାଏ।
ଯେ କଥା ହଉଛି ମ୍ୟାଡାମ, ଆପଣ ଗତକାଲି କିଏ କିଏ ଯାଇଥିଲେ ଆଉ କଣ ଏମିତି ପରିସ୍ଥିତି ଆପଣଙ୍କୁ ଲାଗୁଛି ଉପୁଜିଲା ଯେ ଆପଣ ଯାହାକୁ ଜୀବନ ଦେଇକି ଭଲ ପାଉଥିଲେ 2ରୁ 3 ବର୍ଷ ହେବ, ସେ ଜୀବନ 5 ବର୍ଷ ହବ,
5 ବର୍ଷ। ତାକୁ ଭଲ ପାଏ।
କଣ ଏମିତି ଘଟଣା ଘଟିଲା ମ୍ୟାଡାମ ବୋଲି ଭାବୁଛନ୍ତି?
ସେଇ କଥା ହିଁ କହୁଛି, ସେ ଥିବ ନହେଲେ ତା ପଛରେ ବହୁତ ଲୋକ ଅଛନ୍ତି। କାହିଁକିନା ସିଏ ନଗରର ଗୋଟେ ଏମିତି ମଣିଷ ଥିଲା, ଯିଏ ଫୋନ କରିବ ସାଙ୍ଗେ ସାଙ୍ଗେ ତା ପାଖରେ ଯାଇକି ଛିଡା ହୁଏ ସେ। ମୁଁ ଜାଣିନି ତାର କିଏ କଣ କରିଥିବ।
ଗୋ ସେବା ବି କରେ।
ଗୋ ସେବା ବି କରେ ସେ, ବହୁତ ଭଲ। କହିଲି ବା, ତା ଭଳିଆ ପିଲା ଏଇ ଦୁନିଆରେ ମୁଁ କୋଉଠି ଦେଖିନି। ସେ ଯୋଉଟା ଏମିତି କରିଛି, ମତେ ଲାଗୁଛି ସିଏ ଏଇଥିପାଇଁ କରିଥିବ କି ମୁଁ ପଇସା ସୁଝି ପାରିବିନି,
ଲୋକ ଲଜ୍ଜା ହେଇଯିବ।
ଲୋକ ଲଜ୍ଜା ହେଇଯିବ, ଏଇଥିପାଇଁ ବି ଯାଇପାରେ। ତାକୁ ମୁଁ କାଲି ରାତିରେ ବି କାନ୍ଦି କାନ୍ଦି ତା ଗୋଡ ଧରିକି ଆସିଛି କି ମୋ ପଇସା ଦେଇଦେ, ମୁଁ ତାପରେ ମୋ ମୁହଁ ବି ତତେ ଦେଖେଇବି।
ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା।
ଆଜ୍ଞା, 3 ବର୍ଷ ହେଲା କଷ୍ଟ କରି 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 ମୁଁ ମୋ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲି। କେଜାଣି କେବେ କଣ ହେଇପାରେ। ମୋ ମା ଗୋଟେ ଅଛି, ମୋ ବାବା ନାହାନ୍ତି, କିଛି ବି ଆଗକୁ ହେଇପାରେ। ସେଥିପାଇଁ ମୁଁ ପଇସା ସଞ୍ଚୟ କରି ରଖିଥିଲି, କେବେ ଖର୍ଚ୍ଚ ବି କରିନି ଏତେ। ବଟ୍ ମୋର ଅର୍ଜେଣ୍ଟ କାଲି ଦରକାର ଥିଲା ବୋଲି ମୁଁ ବ୍ୟାଙ୍କକୁ ଯାଇଥିଲି।
ବ୍ୟାଙ୍କରୁ ଉଠେଇ ଗଲା ବେଳକୁ କେତେ ଟଙ୍କା ବ୍ୟାଙ୍କରେ?
250 ଟଙ୍କା।
3 ଲକ୍ଷ 70
70,000ରୁ 250 ଟଙ୍କା ବାକି ବାସ୍।
ସେଇ କଥା ପଚାରିଲେ ଆପଣ ଯାଇକି ନିରଞ୍ଜନ, ସେ ଉତ୍ତର କଣ ଦେଲେ ମ୍ୟାଡାମ?
ଉତ୍ତର ଦେଲେ, ଫାଷ୍ଟ ଉତ୍ତର ଦେଲେ ମୁଁ କିଛି ଜାଣିନି। ତାପରେ ବେଶୀ ମୁଁ କହିଲି ମୋ ରାଣ ମେମୋ ପକେଇକି ଦେଖ। ସେ କହିଲା ମୁଁ ଟ୍ରେଣ୍ଡିଂ ଗେମ୍ରେ ହାରି ଯାଇଛି, ମୁଁ ପଇସା ଲଗେଇଥିଲି ଗେମ୍ରେ, ହାରି ଯାଇଛି ସବୁ।
ମ୍ୟାଡାମ, ତାଙ୍କ ପରିବାର ଲୋକଙ୍କର କାହିଁକି ତାହେଲେ ଆପଣଙ୍କ ଉପରେ ଅଭିଯୋଗ କରୁଛନ୍ତି ଯେ ଆପଣ ମାନେ ଯାଇଥିଲେ କାଲି ତାଙ୍କ ଘରକୁ ଆଉ ଧମକ ଚମକ ଦେଇଥିଲେ?
କାଲି ମୁଁ ଯାଇଥିଲି ନିହାତି କହିବିନି, ଧମକ ଦେଇନଥିଲି, ମାରିବା ଉପରେ କିଛି କଥା କହିନଥିଲି। ବାସ୍ ମୁଁ ତାକୁ କହିଥିଲି କି ତୁ ମୋ ପଇସାଟା ଦେଇଦେ, ତାପରେ ମୁଁ ମୋ ମୁହଁ, ମୋ ପରିବାର କାହା ମୁହଁ ତୋତେ ଦେଖେଇବିନି।
ଯେହେତୁ ଆପଣଙ୍କର କଷ୍ଟ ଅଛି।
ଯେହେତୁ
ଯେ ବର୍ତ୍ତମାନ ଆପଣ ମ୍ୟାଡାମ, ସିଏ ଅଭିଯୋଗ କରୁଛନ୍ତି ଯେ ହତ୍ୟା ଅଭିଯୋଗ ଆଣୁଛନ୍ତି ଯେ ଆପଣ ଆଉ ଆପଣଙ୍କ ପରିବାର ଲୋକ ମିଶିକି ହତ୍ୟା କରିଛନ୍ତି। ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ କଣ ଚାହିଁବି, ତା ପଛରେ ଯିଏ ଅଛି ସେ ବାହାରୁ। ଯଦି ମୁଁ କରିଥିବି ଜଣା ପଡିବ ତ କିଛି ସେ କିଛି କ୍ଲୁ ତ ମିଳିବ ନା ଯଦି ମୁଁ କରିଥିବି। ମୁଁ ବାସ୍ ତାକୁ କହିକି ଆସିଥିଲି ମୋ ପଇସାଟା ମତେ ଫେରେଇ ଦେ। ଯଦି ମୁଁ ଚାହିଁଥାନ୍ତି ପୁରା ତାଙ୍କ ଘର ଦୁଆରେ ତାକୁ ଛିଡା କରିକି ଚାରିଆଡେ ବଦନାମ ବି କରିପାରିଥାନ୍ତି।
ଯେହେତୁ ଆପଣ ଭଲ ପାଉଥିଲେ।
ଯେହେତୁ ମୁଁ ଭଲ ପାଉଥିଲି, ତା ଭଉଣୀ ମ୍ୟାରେଜ ଥିଲା ବୋଲି ମୁଁ ତମକୁ ମେସେଜ ବି ଦେଖେଇ ପାରିବି। ମୋ ଭଉଣୀ ଯାଇ ମୋ ଭଉଣୀ ବି ମତେ କହିଥିଲା, କହିଲା ମୁଁ ତାକୁ ପୋଲିସରେ ଦେବି।
ତା ମା ବାପା ଆସିଲା
ମୋ ଭଉଣୀର ପଇସା ତୁ ନେଇଛୁ, ମୁଁ ପୋଲିସରେ ବି ଦେବି। ତା ପୂର୍ବରୁ ବି ଲକ୍ଷେ ଟଙ୍କା ସିଏ ଆମର ଖାଇକି ବସିଥିଲା। ଫିର ବି ମୁଁ ତାକୁ କିଛି କହିନଥିଲି। ମୁଁ ମୋ ବୋଉକୁ ବୁଝେଇଥିଲି କି ରହ, ସେ ଦେଇଦବ, ମତେ ଯେହେତୁ ଭଲ ପାଉଛି ସେ କେବେ ନା କେବେ ଦେଇଦବ। ମିନିମମ୍ ହେଇଗଲା 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି, 4,70,000 ପାଖାପାଖି ସେ ରଖିଲା। ପଛେ ମତେ ଗୋଟେ ଥର କହିଲେନି। ଆଉ ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଏମିତି କହିଲି, ତା ଭଉଣୀ ବି ପାଖରେ ଥିଲା। ସେ କହିଲା, ମୋ ମାମା ଘରକୁ ଆସନ୍ତୁ, ମୁଁ ତମକୁ ଡାକିବି, ପରଦିନ ଆମେ ଯାଇକି ପହଞ୍ଚୁଛୁ, ଆମେ କଥା ହବା। ମୁଁ କହିଲି ହଉ ଠିକ ଅଛି, ଖାଲି ତୋ ଭଉଣୀ ବାହାଘର ଅଛି ବୋଲି ମୁଁ ତୋତେ ଛାଡି ଦଉଛି, ନହେଲେ ମୁଁ ଏବେ ହିଁ ବସିକି ଏଠି ପଇସା ନେଇକି ଯାଇଥାନ୍ତି କେମିତି ବି କରି।
ନହେଲେ କେସ୍ ଦିଆହେଇଥାନ୍ତା।
ନହେଲେ ମୁଁ କେସ୍ ତା ମା ବାପା ଯେହେତୁ ନଥିଲେ, ମତେ ଭଲ ଲାଗିଲାନି କେସ୍ ଦେବା ପାଇଁ।
କେସ୍ ଆମେ ଦେଇନୁ, ତା ବାପାଙ୍କୁ
ମୁଁ କହିଲି ତାଙ୍କ ମା ବାପା ଆସନ୍ତୁ, ଆଗେ କଥା ହବା ବସିକି, କଣ କରିବ, କେମିତି ପଇସା ଦବ, ନହେଲେ ମୁଁ ଯାଇକି କେସ୍ ଦେଇଥାନ୍ତି। ପୁଣି ତାଙ୍କ ଭଉଣୀର ମ୍ୟାରେଜ ବି ଅଛି। ଯେହେତୁ ମତେ ଏତିକି କାଣ୍ଡ ଜ୍ଞାନ ଅଛି, ଗୋଟେ ଭଉଣୀର ମ୍ୟାରେଜ ଯଦି ଭାଙ୍ଗିଯିବ ଭାଇମାନେ କେମିତି କଣ କରିବେ? ତାଙ୍କ ମାମା ଏତେ କଷ୍ଟରେ ପଇସା ଆମ ପାଇଁ ରଖିଥିଲେ। ଯେହେତୁ ତାଙ୍କ ଭଉଣୀ ଯୋଗୁଁ ମୁଁ ତାକୁ ସେଇଠି କହିକି ଆସିଲି କି ନାଇଁ, ତୁ ଆଜି ତୋ ଭଉଣୀ ଯୋଗୁଁ ବଞ୍ଚିବ, ନହେଲେ ମୁଁ ଏଇଠି ହିଁ ବସିଲି। ମୁଁ ସେଠି ବସିଲି, ମୁଁ ମାନୁଛି ତାଙ୍କ ଘରେ ହିଁ ବସିଥିଲି।
ପଇସା ଦେ, ମୁଁ ଯିବି।
ମୁଁ କହିଲି ମତେ ପଇସା ଦେ, ମୁଁ ଯିବି, ମୋ ପାଖରେ କାଣି କଉଡି ନାହିଁ କିଛି କରିବା ପାଇଁ। ଏବେ ଯଦି କିଛି ପ୍ରୋବ୍ଲେମ ହେଲା, ମୋ ପାଖରେ ଟଙ୍କାଟେ ପଇସା ନାହିଁ।
ଆପଣ ଜଣେଇଥିଲେ?
ଆଜ୍ଞା, ଜଣେଇ।
ଯେ ବର୍ତ୍ତମାନ ମ୍ୟାଡାମ ଆପଣ କଣ ଚାହୁଁଛନ୍ତି ପ୍ରକୃତରେ? ଯେତେବେଳେ ଅଭିଯୋଗ ହଉଛି ଯେ ଗୋଟିଏ ହତ୍ୟା ଅଭିଯୋଗ ଆଣିଲାଣି ପରିବାର ଲୋକ, ତାଙ୍କ ପରିବାର, ନିରଞ୍ଜନଙ୍କ ପରିବାର, ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ପ୍ରକୃତରେ ଘଟଣା ତଦନ୍ତ ହବାର ଆବଶ୍ୟକତା ଅଛି?
ଆଜ୍ଞା।
କରନ୍ତୁ।
କଣ କଣ ହେଇଛି ଖୋଲତାଡ଼ କରିକି ବାହାର କର।
ବାହାର କରନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ନିରଞ୍ଜନଙ୍କର ମୃତ୍ୟୁ ପରେ ତାଙ୍କ ବାନ୍ଧବୀଙ୍କ ଉପରେ ସିଧାସଳଖ ଭାବରେ ଅଭିଯୋଗ ଆଣୁଥିଲେ ନିରଞ୍ଜନଙ୍କ ପରିବାର ଲୋକେ ଏବଂ ବାନ୍ଧବୀ ସିଧାସଳଖ କହିବା କଥା ଯେ ତାଙ୍କ ଆକାଉଣ୍ଟରେ 3,70,000 ଟଙ୍କା ଥିଲା ଏବଂ ବିଭିନ୍ନ ସମୟରେ ନିରଞ୍ଜନ ତାଙ୍କର ଯେହେତୁ ଏଟିଏମ୍ ରଖିଥିଲେ, ସେ ଏଟିଏମ୍ ର ବ୍ୟବହାର କରି ଟଙ୍କା ଉଠାଇ ନେଉଥିଲେ। ଏବଂ ଗତକାଲି ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ନିରଞ୍ଜନ ତାଙ୍କର ଟଙ୍କା ସମସ୍ତ ଟଙ୍କା ଉଠାଇ ଦେଇଛନ୍ତି ଏବଂ ଆକାଉଣ୍ଟରେ 250 ଟଙ୍କା ଅଛି, ତେଣୁ ଏମାନେ ତାଙ୍କ ପରିବାର ଲୋକେ ତାଙ୍କ ଘରକୁ ଯାଇଥିଲେ ଏବଂ କୋଉଠି ଟଙ୍କା ଲଗେଇଲୁ, କାହିଁକି ଏମିତି କଲୁ ବୋଲି ପଚରା ଉଚରା କରିଥିଲେ ଏବଂ ଟ୍ରେଡିଂରେ ସେ ଟଙ୍କା ଲଗାଇଛନ୍ତି ଏବଂ ସେଠି ତାଙ୍କର ଖର୍ଚ୍ଚ ଲସ୍ ହେଇଛି, ତାକୁ ମଧ୍ୟ ନିରଞ୍ଜନ କହିଥିଲେ। ଏବଂ ପରିଶେଷରେ ଆଜି ସକାଳୁ ଯେତେବେଳେ ନିରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଛି ରେଳ ଧାରଣାରୁ ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ବାନ୍ଧବୀଙ୍କ କହିବା କଥା ଟଙ୍କା ନେଇଛନ୍ତି, ଟଙ୍କା ମୋର ଅଜାଣତରେ ଉଠାଇଛନ୍ତି, କିନ୍ତୁ ଯେତେବେଳେ ଟଙ୍କା ମାଗିଲି ସେ ବିଭିନ୍ନ ସମୟରେ ଆଳ ଦେଖାଇଲେ ଏବଂ ଟ୍ରେଡିଂରେ ଟଙ୍କା ହାରିଯାଇଥିବା କଥା କହିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ପରିବାର ଲୋକଙ୍କର ହତ୍ୟା ଅଭିଯୋଗ, ବାନ୍ଧବୀଙ୍କର ଯୋଉ ଉତ୍ତର ରହିଛି, କୋଉଠି ନା କୋଉଠି ଯେତେବେଳେ ତଦନ୍ତ ହେବ, ତଦନ୍ତରୁ ସ୍ପଷ୍ଟ ହେବ ଯେ ନିରଞ୍ଜନ ସାହୁଙ୍କ ପ୍ରକୃତ କାରଣ କଣ। ନଜର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା।